ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର କିଛି ଜରୁରୀ ହେଲ୍ଥ ଟିପ୍ସ ବିଷୟରେ। ନମ୍ବର 1ରେ ରହିଛି, ସର୍ବଦା ଶରୀରରେ କଟନ୍ କପଡ଼ା ପରିଧାନ କରନ୍ତୁ। କଟନ୍ କପଡ଼ା ପରିଧାନ କରିବା ଦ୍ୱାରା ଶରୀରକୁ ହାଲକା ଲାଗିଥାଏ, ତା ସହିତ ଭଲ ମଧ୍ୟ ଲାଗିଥାଏ। ନମ୍ବର 2, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଶରୀରରୁ ବାହାରୁଥିବା ଝାଳ, ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଝାଳ ବାହାରି ଦେବା ଦ୍ୱାରା ଶରୀରରେ ମୋଟାପା ଲାଗିନଥାଏ। ସେଥିପାଇଁ ସବୁଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 3, ନିଦରୁ ଉଠି ସାରିବା ପରେ ଯଦି ଆପଣଙ୍କୁ ଥକ୍କା ଅନୁଭବ ହେଉଥାଏ, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଶରୀରରେ ପାଣିର ଅଭାବ ରହିଛି। ସେଥିପାଇଁ ଆପଣ କ'ଣ କରିବେ ନା, ନିଦରୁ ଉଠିବା ପରେ ନିହାତି ଭାବରେ ପାଣି ପିଅନ୍ତୁ। ଦେଖିବେ ଏହା ଆପଣଙ୍କୁ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆଜିର ଏଇ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଜାଣିନେବା ନମ୍ବର 4ରେ କ'ଣ ରହିଛି। ଯଦି ଛୋଟ ପିଲାମାନେ ସବୁବେଳେ କାନ୍ଦୁଥାନ୍ତି ଏବଂ ତା ସହିତ ଅଧିକାଂଶ ସମୟରେ ବିମାରୀରେ ପଡ଼ୁଥାନ୍ତି, ତେବେ ଆପଣ ସନ୍ଧ୍ୟା ସମୟରେ ନିହାତି ଭାବରେ ସେମାନଙ୍କୁ କର୍ପୂର ଆଳତିର ଧୁନି ଜରୁର ଦେଖାନ୍ତୁ। ନମ୍ବର 5, ନିୟମିତ ରୂପରେ ଆପଣ ଅଦାର ସେବନ କରନ୍ତୁ। ଏହାଦ୍ୱାରା ମଣିଷ ଶୀଘ୍ର ବିମାରୀର ମୁହଁ ଦେଖିପାରେ ନାହିଁ, ମଣିଷ ସବୁବେଳେ ସୁସ୍ଥ ମଧ୍ୟ ରହିଥାଏ। ନମ୍ବର 6, ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ କେବେ ବି ରକ୍ତର କମି ରହିନଥାଏ। ଆପଣ ପାଳଙ୍ଗ ପନିର, ପାଳଙ୍ଗ ପରଟା, ପାଳଙ୍ଗ ଭଜା ଏବଂ ପାଳଙ୍ଗ ତରକାରୀ ମଧ୍ୟ ବନାଇକି ଖାଇପାରିବେ। ଏମିତି ସେବନ କରିବା ଦ୍ୱାରା ଆପଣ ପାଳଙ୍ଗ ନିତ୍ୟ ଦିନରେ ବ୍ୟବହାର କରିପାରିବେ, ଯାହା ହେଲ୍ଥ ପାଇଁ ବହୁତ ଭଲ। ନମ୍ବର 7, ଯେତେବେଳେ ଆପଣ ଗରମ ଭାତ ସେବନ କରୁଛନ୍ତି, ଆପଣ ଭାତ ଉପରେ ଲେମ୍ବୁ, ଲୁଣ ଓ ଲଙ୍କା ପାଣିକି ଟିକିଏ ପକାଇକି ଭାତକୁ ଗୋଳେଇକି ସେବନ କରନ୍ତୁ। ଏହା ତ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ଖାଦ୍ୟ ମଧ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ଏହା ଗୋଟେ ବହୁତ ସରଳ ଆଉ ସହଜ ଉପାୟଟି, ଯାହାକି ଆପଣଙ୍କ ଘରେ ଆପଣଙ୍କୁ ସହଜରେ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଗୋଟେ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ କରିକି ଆମ ସହିତ ସେୟାର କରନ୍ତୁ ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ସ୍ଥାନରୁ ଦେଖୁଛନ୍ତି। ତେବେ ଚାଲନ୍ତୁ ନମ୍ବର 8ରେ କ'ଣ ରହିଛି ଜାଣିନେବା। ଆପଣ ଶୀତ ଦିନର ସକାଳୁ ସକାଳୁ ଚାର ସେବନ କରୁଥିବେ, କିନ୍ତୁ ଆପଣ ସନ୍ଧ୍ୟା ସମୟରେ ଭେଜିଟେବୁଲ୍ ସୁପ୍ ନିହାତି ଭାବରେ ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଆଉ ବଡ଼ିକି ଗୋଟେ ବଢ଼ିଆ ଟେମ୍ପରେଚର୍ ମଧ୍ୟ ମିଳିଥାଏ ଶୀତରେ ଏମିତି ପିଇବା ଦ୍ୱାରା। ଯେହେତୁ ତା ଦେହରେ ବହୁତ ପ୍ରକାର ଭେଜିଟେବୁଲ୍ର ଲାଭ ବି ଆମେ ପାଇପାରିବା, ଦେହ ଶରୀରକୁ ଆସିବ ସୁପ୍ ପିଇବା ଦ୍ୱାରା। ଆଉ ସୁପ୍ଟା ପାଟିକୁ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ସ୍ପାଇସି ଥାଏ, ଗୋଲମରିଚ ହେରିକା ପଡ଼ିଥାଏ, ତାହାକି ଦେହକୁ ଆମର ବଡ଼ିକୁ ଗରମ ରଖିଥାଏ। ନମ୍ବର 9, ପ୍ରେଗନେନ୍ସି ପରେ ହାଲୁଆ ବା ଡ୍ରାଏ ଫ୍ରୁଟ୍ସ ପକାଇକି ନିହାତି ଭାବରେ ସେବନ କରନ୍ତୁ। ଏହା ଫଳରେ ପ୍ରେଗନେନ୍ସି ଥିବା ସମୟରେ ମଧ୍ୟ ଆପଣଙ୍କ ଶରୀର ଯେଉଁ ଦୁର୍ବଳ ହୋଇଯାଇଥାଏ, ତାହାର ଦୁର୍ବଳତା ମଧ୍ୟ ଆପଣ ଦୂର କରିପାରିବେ। ନମ୍ବର 10, ରାତ୍ରି ସମୟରେ ଅଳେଇଚ, ହଳଦୀ ଉଷୁମ କ୍ଷୀରରେ ପକାଇକି ଉଷୁମ ଉଷୁମ ପିଇ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ହାଡ଼ ଗୋଡ଼ ମଜବୁତ ହୋଇଯାଇଥାଏ ଆଉ ରାତ୍ରିରେ ଭଲ ନିଦ ମଧ୍ୟ ହୋଇଥାଏ। ନମ୍ବର 11, ଯଦି ଆପଣଙ୍କ ଛୁଆ ଦୁଷ୍ଟ ହେଉଥାଏ, ତେବେ ଆପଣ ସନ୍ଧ୍ୟା ସମୟରେ ଦୁବ, ବଡ଼ିଆଳ ପତ୍ର ଏବଂ ସଜନା ପତ୍ରରେ ଛୁଆଙ୍କୁ 7 ଥର ଝାଡ଼ି ନିଅନ୍ତୁ। ଏମିତି କରିବା ଦ୍ୱାରା ଛୁଆର ଉପରେ ଯେଉଁ ନଜର ଲାଗିଥାଏ ବା ଦୃଷ୍ଟିଆ ହୋଇଯାଇଥାନ୍ତି, ତାହା ଦୂର ହୋଇଯାଇଥାଏ। ନମ୍ବର 12, ମନରେ ଦୁଃଖ, କ୍ରୋଧ, ରାଗ ଥିବା ସମୟରେ ଖାଦ୍ୟ ସେବନ କଲେ ଏହା ଶରୀରରେ ଭଲରେ ହଜମ ହୋଇନଥାଏ। ସେଥିପାଇଁ ଭୋଜନ ସର୍ବଦା ହସ ଖୁସିରେ ଓ ଶାନ୍ତି ମନରେ ସେବନ କରନ୍ତୁ। ନମ୍ବର 13, ସ୍ତନକୁ ଟାଇଟ୍ କରିବା ପାଇଁ ନିୟମିତ ରୂପରେ ଅଲିଭ୍ ତେଲ କିମ୍ବା ସୋରିଷ ତେଲରେ ସ୍ତନରେ ମସାଜ କରନ୍ତୁ। ଦେଖିବେ ଏମିତି କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ଭାବରେ ବା ସଠିକ୍ ରୂପରେ ହୋଇଥାଏ। ଏହା ଫଳରେ ଆପଣଙ୍କର ଡ୍ରାଇନେସ୍ ବା କୁଣ୍ଡେଇ ହେବା ଏବଂ ଯନ୍ତ୍ରଣା ଏହିସବୁ ଜିନିଷ ଦୂର ହୋଇଯାଇଥାଏ ଏବଂ ସ୍ତନ ଟାଇଟ୍ ଏବଂ ସୁନ୍ଦର ହୋଇଯାଇଥାଏ। ନମ୍ବର 15, 2 ଚାମଚ କଞ୍ଚା କ୍ଷୀରରେ 1 ଚାମଚ ଲେମ୍ବୁ ରସ ଭଲରେ ମିଶାଇ ଚେହେରାରେ ଓ ବେକରେ ଭଲ ଭାବରେ ମାଲିସ କରନ୍ତୁ ଏବଂ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଚେହେରା ଗୋରା ଏବଂ ଚିକଣ ହୋଇଯାଇଥାଏ। ନମ୍ବର 16, ଶରୀରର ଓଜନ କମ୍ କରିବା ପାଇଁ ଆପଣ ଅଧିକ ଚିନି, ଲୁଣ ଏବଂ ମଇଦାର ସେବନ କରନ୍ତୁ ନାହିଁ। ଏହି ସବୁ ସେବନ କରିବା ଦ୍ୱାରା ଆପଣଙ୍କର ଶୀଘ୍ର ଓଜନ ବୃଦ୍ଧି ହୋଇଯାଇଥାଏ। ନମ୍ବର 17, ଏହି କଥାଟିକୁ ଗଣ୍ଠି ବାନ୍ଧିକି ରଖନ୍ତୁ କି ସକାଳ ବ୍ରେକଫାଷ୍ଟ ବା ଜଳଖିଆରେ କେବେ ବି ଭୁଲିଯିବେ ନାହିଁ। ଯେମିତି ହେଉ ବି ସକାଳ ଜଳଖିଆ ଯାହା ବି ହେଉ ଆପଣ ନିହାତି ଭାବରେ କରିବେ, କାରଣ ସକାଳ ଜଳଖିଆ ନ କରିଲେ ଓଜନ କମ୍ ହୋଇନଥାଏ, ତା ସହିତ ଏହା ବଦଳରେ ଓଜନର ବୃଦ୍ଧି ମଧ୍ୟ ହୋଇଯାଇଥାଏ। ନମ୍ବର 18, ଭାତର ପେଜକୁ ଥଣ୍ଡା କରିକି କେଶରେ ଲଗାଇ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଝଡ଼ି ନଥାଏ ବା କେଶ ଧଳା ମଧ୍ୟ ହୋଇନଥାଏ। ନମ୍ବର 19, ସବୁବେଳେ ବସି ରହି କାର୍ଯ୍ୟ କରିବା ବଦଳରେ ଆପଣ ଠିଆ ହୋଇକି ଅଧିକ ସମୟ କାର୍ଯ୍ୟ କରନ୍ତୁ। ଠିଆ ହୋଇକି ରୋଷେଇ କରନ୍ତୁ, ଠିଆ ହୋଇକି ପରିବା କାଟନ୍ତୁ ଏବଂ ପାଠ ପଢ଼ିବା ସମୟରେ ମଧ୍ୟ ଆପଣ ଠିଆ ହୋଇକି ପଢ଼ିପାରିବେ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 20, ପୁରୁଷମାନଙ୍କ ଶରୀରକୁ ଦୃଢ଼ କରିବା ପାଇଁ ନିୟମିତ ରୂପରେ ଦେଶୀ ଗାଈ ଘିଅର ସେବନ କରନ୍ତୁ। ଆପଣ ଭାତ, ପରଟା ଆଦିରେ ଦେଶୀ ଗାଈ ଘିଅର ସେବନ କରିପାରିବେ। ନମ୍ବର 21, ସକାଳୁ ଉଠିବା ପରେ ଦୁଇ ହାତର ନଖକୁ ଘଷନ୍ତୁ। ଏହାଦ୍ୱାରା କେଶ ଶୀଘ୍ର ବୃଦ୍ଧି ହୋଇଥାଏ। ନମ୍ବର 22, ସପ୍ତାହକୁ ଥରେ କିମ୍ବା ଦୁଇଥର ନିହାତି ଭାବରେ କଲରା ସେବନ କରନ୍ତୁ। ଯେଉଁମାନଙ୍କୁ ପିତା ଭଲ ଲାଗେ ନାହିଁ, ସେମାନେ କଲରାରେ ଅଳ୍ପ ଆଳୁ ପକାଇକି ସେବନ କରିପାରିବେ। ନମ୍ବର 23, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ହେଲେ ରାତିରେ ଶୟନ କରିବା ପୂର୍ବରୁ ନିୟମିତ ରୂପରେ ପୁସ୍ତକ ପଠନ କରିକି ଶୟନ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଯେକୌଣସି ଧାର୍ମିକ ପୁସ୍ତକ କିମ୍ବା ଭଲ ଶିକ୍ଷା ଦେଉଥିବା ପୁସ୍ତକକୁ ପଢ଼ିପାରିବେ। ନମ୍ବର 24, କଞ୍ଚା ବାଦାମ ସେବନ କରିବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ। ସେଥିପାଇଁ ଆପଣ ବାଦାମ ସିଝା, ବାଦାମ ଭଜା ଆଦି ସେବନ କରନ୍ତୁ। ନମ୍ବର 25, ଯେତେ ସମ୍ଭବ ହୋଇପାରୁଛି ଆପଣ ପାଦରେ ଚାଲିକି ଯିବା ଆସିବା କରନ୍ତୁ। ପାଦରେ ଯିବା ଆସିବା କରିବା ଦ୍ୱାରା ଶରୀରର ମାଂସପେଶୀ ଦୃଢ଼ ହୋଇଥାଏ, ତାହା ସହିତ ଶରୀରର ଓଜନ କମ୍ ମଧ୍ୟ ହୋଇଥାଏ। ନମ୍ବର 26, କଞ୍ଚା ଆଳୁ ରସରେ ମହୁ ମିଶାଇ ଚେହେରା ଏକ ଫେସ୍ ପ୍ୟାକ୍ ମାସ୍କ କରି ଲଗାଇବା ଦ୍ୱାରା ଚେହେରାରେ କଳାପଣ ଦୂର ହୋଇଥାଏ। ନମ୍ବର 27, କଞ୍ଚା କ୍ଷୀରରେ ଟିକିଏ ଚିନି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରା ସବୁବେଳେ ଡେଡ୍ ସ୍କିନ୍ ଯେଉଁ ବାହାରିଥାଏ, ତାହା ଆଉ ବାହାରି ନଥାଏ। ନମ୍ବର 28, ଯଦି ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ କ'ଣ କରିବେ ନା ସକାଳେ ଗଜା ମୁଗ, ଗଜା ବୁଟ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓଜନ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଫାଇବର ଅଂଶ ଥିବାରୁ ପେଟ ମଧ୍ୟ ସଫା ରହିଥାଏ। ଆପଣ ଏହା ସହିତ ଚାହିଁଲେ ଫଳ ମଧ୍ୟ ଖାଇପାରିବେ। ନମ୍ବର 29, ମନେ ରଖନ୍ତୁ, ସବୁବେଳେ ବସିବା ସମୟରେ ପିଠିକୁ ପୁରା ସିଧା କରିକି ବସନ୍ତୁ। ଏହାଦ୍ୱାରା ମେରୁଦଣ୍ଡର ହାଡ଼ କେବେ ହେଲେ ବଙ୍କା ହୋଇନଥାଏ। ନମ୍ବର 30, ଆପଣଙ୍କର ନୀତିଦିନିଆ ଖାଦ୍ୟରେ ଲେମ୍ବୁ ନିହାତି ଭାବରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା ଶରୀରରେ ଭିଟାମିନ୍ର ଅଭାବ ରହିନଥାଏ। ଆଉ ଲେମ୍ବୁରେ ଭିଟାମିନ୍ ସି ବହୁତ ଅଧିକ ଥିବାରୁ ଭିଟାମିନ୍ ସିର ଅଭାବ କେବେ ହେଲେ ଆପଣଙ୍କୁ ହେବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣଙ୍କର ଦୈନନ୍ଦିନ ଜୀବନରେ କାମରେ ଲାଗିବ। ଯଦି କେବେ କି କୌଣସି ଟିପ୍ସ ଆପଣଙ୍କ କାମରେ ଲାଗିବ ଆଉ ବହୁତ ସହଜ ଆଉ ଭଲ ହୋଇଥାଏ, ତେବେ ଆମ ସହିତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସର୍ବେ ଭବନ୍ତୁ ସୁଖିନଃ। ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଏମିତି ଖୁସିରେ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାରକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏହିପରି ବଢ଼ି ଚାଲିଥାଉ। ଜୟ ଜଗନ୍ନାଥ,